Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମୁସ୍କୁଟି ଗାଁରେ ସ୍ୱେଚ୍ଛାସେବୀ ସଂଗଠନ ସର୍ବସେବା ସମିତି ସଂସ୍ଥା, ଆଇଟିସି ମିଶନ ସୁନେହରା କଲ୍ ପ୍ରକଳ୍ପ ଓ କଳାହାଣ୍ଡି ଜିଲ୍ଲା କୃଷି ବିଭାଗର ମିଳିତ ଉଦ୍ୟମରେ ବଳଦ ଚାଳିତ ପାଞ୍ଚ ଧାଡ଼ିଆ ଧାନ ବୁଣା କୃଷି ଯନ୍ତ୍ର ବା bullock drawn direct seeded rice ପଦ୍ଧତି ପାଳନ କରି କିପରି ଧାଡ଼ିରେ ଧାନ ଚାଷ କରାଯାଇପାରିବ, ସେ ନେଇ ଏକ ପ୍ରଶିକ୍ଷଣ ଓ କ୍ଷେତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ଜାତୀୟ ସ୍ତରର ବରିଷ୍ଠ କୃଷି ଅଧିକାରୀମାନେ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଓୟୁଏଟି ଭୁବନେଶ୍ୱର ସମ୍ପ୍ରସାରଣ ବିଭାଗ ଡିନ୍, ପ୍ରକଳ୍ପ ସଂଯୋଜକ ଆଇସିଏଆର୍ ସିଆଇଏଇ ଭୋପାଳ, ମଧ୍ୟପ୍ରଦେଶ, ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା କଳାହାଣ୍ଡି, ମୁଖ୍ୟ ନିର୍ବାହୀ ଯନ୍ତ୍ରୀ କୃଷି ବିଭାଗ କଳାହାଣ୍ଡି, ସହକାରୀ କୃଷି ଯନ୍ତ୍ରୀ ନର୍ଲା, ବ୍ଲକ ଏଗ୍ରିକଲଚର ଅଫିସର କେସିଙ୍ଗା ଆଦି ଯୋଗଦାନ କରିଥିଲେ। ଆଇଟିସି ମିଶନ ସୁନେହରା କଲ୍ କଳାହାଣ୍ଡିର ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ କୁମାର ଶାହ, କ୍ଷେତ୍ର ସଂଯୋଜକ ଭୋଲାମଣି ବାଗ ଓ କୁବେର ବୁଡେକ ଏହି କାର୍ଯ୍ୟକ୍ରମକୁ ସଂଯୋଜିତ କରିଥିଲେ। ବଳଦ ଚାଳିତ ଏହି କୃଷି ଯନ୍ତ୍ରକୁ ବ୍ୟବହାର କରି କମ୍ ଖର୍ଚ୍ଚ ଓ କମ୍ ଶ୍ରମ ବିନିଯୋଗରେ ଚାଷ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଥିବାରୁ ଏହା ଏକ ଉତ୍ତମ ଓ ଲାଭବାନ ପଦ୍ଧତି ବୋଲି ଚାଷୀ ଭାଇ ଭଉଣୀମାନେ ମତବ୍ୟକ୍ତ କରିଥିଲେ।
ଡିଷ୍ଟ୍ରିକ୍ଟରେ ଚାଲିଛି ନୀତି ଆୟୋଗର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ, ସେଥିରେ ମୁଁ ଜିଲ୍ଲା ସଂଯୋଜକ ଅଛି। ଆଜି ଆମେ ନର୍ଲା ବ୍ଲକ ଅନ୍ତର୍ଗତ ମୁସ୍କୁଟି ଗାଁରେ ଆସିଛୁ। ଏଥିରେ ପେଡ଼ିରେ ଡିଏସ୍ଆର୍ ମେଥଡ଼, ଯେଉଁଟାକି ଆମେ କହୁଛୁ ଡାଇରେକ୍ଟ ସିଡେଡ଼ ମେଥଡ଼, ସେଥିପାଇଁ ଗୋଟିଏ ମେସିନ୍କୁ ନେଇକି ଆମେ ଡେମନଷ୍ଟ୍ରେସନ୍ କରୁଛୁ ଆଜି। ଏ ମେସିନ୍ଟା ବେସିକାଲି ଆମର ଗୁଜୁରାଟରୁ ଆସିଛି। ଚାଷୀ ଭାଇମାନଙ୍କ ପାଇଁ ଯେଉଁଟା ଗୋଟେ ମୋଡ଼ିଫିକେସନ୍ ଦରକାର, ସେ ମୋଡ଼ିଫିକେସନ୍ କରିକି ଆମେ ଯେମିତି ମାନେ ଲାଇନ୍ରେ କେମିତି ଆମେ ଧାନଟାକୁ ଲଗାଇ ପାରିବା, ସେଥିପାଇଁ ଏ ମେସିନ୍ଟା ଆସିଛି। ଆଉ ଆମର ଚାଷୀର ବେନିଫିଟ୍ ଆଜ୍ଞା ଦେଖନ୍ତୁ, ଚାଷୀ ଯଦି ନର୍ମାଲି ବ୍ରଡ଼କାଷ୍ଟିଂ କରିବ, ତାହେଲେ ତା'ର ବିହନଟା ଅଧିକା ଲାଗୁଛି।
ଏଠି ଚାଷୀର ବେନିଫିଟ୍ କ'ଣ ରହିଛି ଏଠି?
କିନ୍ତୁ ଏଥିରେ ଆପଣ ଯଦି 13 କେଜି ବିହନରେ ଆପଣ ପାଖାପାଖି ଗୋଟେ ଏକର କଭର୍ କରିଦେଇପାରିବେ। ସେଇଟା ହେଉଛି ତା'ର ମୁଖ୍ୟ ବେନିଫିଟ୍। ଆଉ ଗୋଟେ ବେନିଫିଟ୍ ହେଉଛି, ଏଥିରେ ଆପଣ ଶ୍ରମ କମ୍ ଲାଗିବ। ଆପଣ ଦୁଇ ଜଣ, ଗୋଟେ ଅପରେଟର ଆଉ ଜଣେ ଏଥିରେ ମାନେ ତା'ର ହେଲ୍ପର, ଦୁଇ ଜଣ ଆପଣ ପ୍ରାୟ ଦିନକୁ ଆପଣ 2 ହେକ୍ଟର ବି ଆପଣ କରିଦେଇପାରିବେ କମ୍ ସମୟ ଭିତରେ।
ଗୋଟେ ହେକ୍ଟରକୁ?
ଏଟା ଆମେ କରିଥିଲୁ 30 ଡିସମିଲ୍। 30 ଡିସମିଲ୍କୁ ଆମେ ପ୍ରାୟ ଏକ ଘଣ୍ଟା ଭିତରେ ଆମେ ଏଇଟା କଭର୍ କରିଦେଇଛୁ। ତ ଚାଷୀ ଭାଇ ବି ଆମ ପାଖରେ ଅଛନ୍ତି, ସେ ବି ତାଙ୍କର କିଛି ଯଦି ରିଏକ୍ସନ୍ ଦେବେ, ତାହେଲେ ଆମେ ତାକୁ ପଚାରି ବୁଝିବା ଯେ ସେ ବେନିଫିଟ୍ଟା ଏଠି କ'ଣ ଦେଖୁଛନ୍ତି।
ବେନିଫିଟ୍ଟା ସାର୍, ଏଠି ଆମେ ଯଦି ବିହନଟା ବେଶୀ ଏକରକେ 1 ପୁଟି ଧାନ ବୁଣସୁଁ, କିନ୍ତୁ ଏଇନେ 15 କେଜି ଧାନରେ ହେଇଯାଉଛି। ଏଇଟା ଗୋଟେ ବେନିଫିଟ୍ ପାଇଲୁ। ଆରୁ ଆମେ ଏଇଟା ଏଇ ଧାଡ଼ି କମ୍ ସମୟ ଭିତରେ ହେଇପାରୁଛେ।
କମ୍ ସମୟ ଭିତରେ ବି
ଧାଡ଼ିର ପୁରା ଭିତରେ ଆମର୍ ଯେନ୍ ଡିସଚାର୍ଜ ରହୁଛେ, ସେଠାନେ ଯେନ୍ ଘାସ ଜବଡ଼ା ହେଲେ ତାପରେ ବାଛବାର୍ ଲାଗି ବହୁତ ସୁବିଧା ବି ହେଇପାରୁଛେ, ହେଇପାରବା।
ମାନେ ମଞ୍ଜି ବୁଣିଲା ପରେ?
ମଞ୍ଜି ବୁଣିଲା ପରେ।
Okay, thank you.
ଆଉ ମଜୁରୀ?
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।